ଯାଇଥିଲା ତ ଅଙ୍ଗନବାଡ଼ିରେ କ'ଣ ଖାଇକି ଆସିଲ? ଭାତ। ଆଉ କ'ଣ? ଅଣ୍ଡା। ଆମ ରାଜ୍ୟର ନାମ କ'ଣ ବାବୁ? ଦେଶର ନାମ କ'ଣ? ଜାତୀୟ ଫଳ କ'ଣ? କ'ଣ? ଆମ୍ବ। ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ନ୍ୟୁ ବ୍ଲଗ୍ ଭିଡ଼ିଓ। ପୁଣି ଥରେ ସେଇ ଘର କାର୍ଯ୍ୟ। ତ କ'ଣ କେମିତି ଚାଲୁଛି? ତ ଝରକା କ'ଣ କେମିତି ଫାଟିଯିବନି, ଯେଉଁ ଘରେ ଝରକା କରାହେଉଛି କୋଣରେ ଫାଟିଯାଏ, ସୋ ସେଥିପାଇଁ ଝରକା ନ ଫାଟିବା ପାଇଁ କ'ଣ ସବୁ କରାହେଉଛି, ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କେମିତି ରହିଛି କାମ। ଝରକା ଢଳେଇ ପଡ଼ୁଛି, ତାପରେ ଝରକା ତା ଉପରେ ଉଠିବ। ତ କ'ଣ କେମିତି ରହିଛି, ଚାଲନ୍ତୁ ଯିବା ଦେଖିବା। ଏଠି ହେବ ଝରକା, ଏଇଟା ବାଡ଼ା ହେଇକି ମସଲା। ଏଇଟା ସମାନ ହେଇନି ରେ। ଏଇଠି ହେବ ଝରକା ଏ ଉପରେ, ଯାହାଫଳରେ କି କୋଣ ଗୁଡ଼ିକ ଫାଟିବନି। ତ ନଚେତ୍ ଏଇଠି ଏଇ ୟାକୁ ଢଳେଇଟି ନ ପଡ଼ିଲେ କୋଣ ଫାଟିଯିବାର ସମ୍ଭାବନା ଯଥେଷ୍ଟ ଅଧିକ। ସୋ ସେଥିପାଇଁ ଏଇଟା ଗୋଟେ ଛୋଟିଆ ଗୋଟେ କରାହେଉଛି, ସେଟା ଭାଙ୍ଗିବନି ଝରକା, କୋଣ ଗୁଡ଼ିକ ଫାଟିଯିବନି। ଝରକା କୋଣ ଗୁଡ଼ିକ ଯେଉଁ ଫାଟିଯାଏ ସେ ସବୁ ଫାଟିବନି। ସେଠି ଚାଲିଛି, ସେପଟ ସାଇଡ଼୍ରେ ସେପଟେ ଚାଲିଛି, ସେପଟେ ଚାଲିଛି। 1, 2, 3, ଚାରିଟି ଝରକା ରହୁଛି, ସବୁ ଗୁଡ଼ିକରେ ଢଳି ପଡ଼ିଛି। ଚାଲନ୍ତୁ ଯିବା ଦେଖିବା ନେକ୍ସଟ ଷ୍ଟାର୍ଟ। ଏଇଟା ହେଉଛି ଝରକା ସାଇଡ଼୍। ଏଟା ଝରକାଟା କେମିତି ଭାଙ୍ଗିବନି ସେଥିପାଇଁ ଗୋଟେ ଦିଆହେଉଛି ଛୋଟିଆ ଢଳେଇଟା ପଡ଼ିବ ଖାଲି ରଡ଼୍ ଦେଇକି। ଏଗୁଡ଼ିକୁ ନଦେଲେ କ'ଣ ହୁଏ, କୋଣ ସାଇଡ଼୍ରେ ଝରକାର କୋଣ ସାଇଡ଼୍ରେ ଭାଙ୍ଗିଯାଏ। ଏପଟ ସାଇଡ଼୍ ପଡ଼ି ସାରିଲାଣି। ଏଇଟା ଦେଖ କେମିତି ବଢ଼ା ହେଇଛି, ଝରକାଟି ହେବ ଏଇ ସାଇଡ଼୍ରେ। ୟା ଉପରେ ସେଠି ଗୋଟେ ବଢ଼ା ହେଇଛି। ଏପଟ ସାଇଡ଼୍ର ଉପରକୁ ଟିକେ ଚଢ଼ିବା।
ଖାଇଦେଲୁ? ସବୁ ଖାଇଦେଲୁ ନା?
ଏଇଟା ବଡ଼ା ସରିଛି, ବଡ଼ା ମସଲା ପକା ସରିଯାଇଛି।
ଖାଇଦେଲୁ? ଖାଇଲା।
ଏମିତି କରିବା ଦ୍ୱାରା ଝରକା କୋଣ ଗୁଡ଼ିକ ଭାଙ୍ଗି ଫାଟିଯାଏନି, ଫାଟିବନି କହିଲେ। ତ ଦେଖିବା ଫାଟୁଛି କି ନା, କିଛି ଦିନ ପରେ ଜଣାପଡ଼ିବ। ସେଠି ଗୋଟେ ବାଡ଼ା ସିଟ୍ରେ। ଏ ବାବୁ, କ'ଣ ଖାଇଲୁ? କ'ଣ ଖାଇଲ? ଆଉ କେ? ଏଠି ନିର୍ମଳ ଏଠି ପାଇଲାନି ନା କ'ଣ ନିର୍ମଳ? ଏଠି ବଢ଼ା ହବ। ଏଇ ହେ ଭାଡ଼ା ଦେଖନ୍ତୁ କେମିତି ଏଇଟା କରାହେଇଛି। ଭାଡ଼ା ମାନେ ମସଲା ଫସଲା ପକାପକି ପାଇଁ ବାଉଁଶ ସାହାଯ୍ୟରେ କ'ଣ କେମିତି କରାହେଇଛି, ବାଉଁଶ ଦ୍ୱାରା, ବାଉଁଶ ସାହାଯ୍ୟରେ। ହେଇଗଲା। ଏଟା ପଡ଼ି ସାରିଲା, ସବୁ ସରିଲା। ଏଇଟା ଲାଷ୍ଟ ପଡ଼ିବ। ଏପଟେ ଦେଖିଦେବା, ପଡ଼ିଗଲା, ପଡ଼ିଗଲା। ଆୟାସ୍କୋ।
ହଁ, ରସଟା ଏଠି ଥିଲା ନା କି କଣ? ଢୋଳିଟା ଧରିବା ପାଇଁ ପୁରା ରସ ପଡ଼ିବ। ଏଇଟା ନାଇଁ ଆସିବୁନି। ଆଣ ଆଣ, ହେଇଗଲା। ମସଲା ବର୍ତ୍ତମାନ ପଡ଼ୁଛି। ପାଇଯିବ, ସେତିକି ତ ହେଲା, ଆଉ ପାଇବନି। ଆଉ କୋଉଠି ହେଲେ ହେଲା, ଆଉ ପାଇବନି, ହେବନି। ହେଲା, ପାଇଯିବ, ହେଇଗଲା। ଏଇରା ତ ବଳିଲାନି ଏଠି, ଆଉ ହଉଛି ନା। ବଳିବ ନା କି ହଉନି କହୁଛି। ଝରକା ସାଇଡ଼୍ ଏଇଭଳି କଲେ ଝରକା ଫାଟିବନି। ସୋ ସେଥିପାଇଁ ଯଦି ବଡ଼ ଘର କିଏ କରୁଛନ୍ତି, ଏଇଭଳିଆ କରନ୍ତୁ ତ ଭାଙ୍ଗିଯିବାର ସମ୍ଭାବନା। ଏଇଟା ଛୋଟ ଘରଟି, ତଥାପି କରାହେଇଛି। ଗାଧେଇଛୁ ନା ନିର୍ମଳ? ପୁଅକୁ ପଚାରିବା, କୁସି ଯାହା କିଛି ଗୋଟେ ପଚାରିବା। ସେ ଅଙ୍ଗନବାଡ଼ି ଯାଇଥିଲା ତ ଅଙ୍ଗନବାଡ଼ିରେ କ'ଣ ଖାଇକି ଆସିଲ? ଭାତ। ଆଉ କ'ଣ? ଅଣ୍ଡା। ଭାତ ଅଣ୍ଡା ଖାଇକି ଆସିଲା ନା? ଯା, ଡେଲି ଯାଉଛୁ ନା ଅଙ୍ଗନବାଡ଼ି? ସବୁଦିନ ଯାଉଛୁ ନା ବାବୁ ଅଙ୍ଗନବାଡ଼ି? ସବୁଦିନ ଯାଉଛୁ ନା? ହେଁ, ଆମ ରାଜ୍ୟର ନାମ କ'ଣ ବାବୁ? ଦେଶର ନାମ କ'ଣ? ଆରେ, କହିଦେଲା ତ। ଜାତୀୟ ଫଳ କ'ଣ? କ'ଣ? ଆମ୍ବ। ଆଉ ଠିକ ଠିକ କହିଦେଲା। ଯା, ଏ ଅଙ୍ଗନବାଡ଼ି ଯାଇକି ଶିଖିଲାଣି, ଯାହା ହଉ ନା।
ଚାଲି ଚାଲି ଗଲି।
ଚାଲି ଚାଲି ଗଲୁ? କାହା ସହିତ ଗଲୁ? ଦେଇ? ହାଁ, କାହା ସହିତ ଗଲ? ଦେଇ। ଆରେ, ଜେଜେମା ନେଇକି ଆସିଲେ ନା? କାହା ସହିତ ଆସିଲ ବାବୁ କହିଲ? ହାଁ, କାହା ସହିତ ଆସିଲ ଅଙ୍ଗନବାଡ଼ିରୁ କହ? କାହା ସହିତ? କିଏ ନେଇକି? ଚାଲି ଚାଲି ଯେ କାହା ସହିତ ଆସିଲ? କିଏ ନେଇକି ଆସିଲେ? ବୁଢ଼ୀ ମା। ବୁଢ଼ୀ ମା କହିଦେଇ ଜାଣି ଦେଇଛି ସବୁ। ଆଉ ପିଲାଟି ମଧ୍ୟ କିଛି କହିଲା, ଉତ୍ତର ଦେଲା, ଯାହା ପଚରା ହେଲା ଉତ୍ତର ଦେଲା। ତ ଏମିତି କିଛି ଯଦି ଆପଣମାନେ ଘର କରୁଛନ୍ତି ତ ଝରକା ପାଇଁ ଢଳେଇ ପକାଇ ଦିଅନ୍ତୁ। ଆଉ ଢଳେଇ ପକାଇବା ଦ୍ୱାରା ଝରକା କୋଣ ସାଇଡ଼୍ ଗୁଡ଼ିକ ଫାଟିବନି ବା ଭାଙ୍ଗିବନି। ଯଦି ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next blog ଭିଡ଼ିଓରେ। ଜୟ ଜଗନ୍ନାଥ।